ଓପିସିଏଲ ଓପିଜି ସି ଏମ ଜି ଅର ରେଳ ଲାଇନ ଉଦଘାଟିତ, ବିଜେଡ଼ି ବିଜେପି ମଧ୍ୟରେ ଗଣ୍ଡଗୋଳ। ଓପିଜିସି କୋଇଲା ଖଣି ପ୍ରକଳ୍ପ ରେଳ କରିଡର ଉଦ୍ଘାଟନୀ ସଭାରେ ବିଜେଡ଼ି ବିଜେପି କର୍ମୀଙ୍କ ଗଣ୍ଡଗୋଳ। ଆଜି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ମନୋହରପୁରସ୍ଥିତ କୋଇଲା ଖଣି ପ୍ରକଳ୍ପ ରେଳ କରିଡର ଉଦ୍ଘାଟନୀ ସଭାରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପସ୍ଥିତିରେ ବିଜେପି ବିଜେଡ଼ି କର୍ମୀମାନେ ଗଣ୍ଡଗୋଳ କରି ଧସ୍ତାଧସ୍ତି ହୋଇଛନ୍ତି। ଏହି ସଭାରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ଭାଷଣ ପରେ ବିଧାୟିକା କୁସୁମ ଟେଟେ ବକ୍ତବ୍ୟ ରଖି ବିସ୍ଥାପିତ ଅଞ୍ଚଳ ପ୍ରତି ରାଜ୍ୟ ସରକାରଙ୍କ ଅବହେଳା କଥା ଉଠାଇଥିଲେ। ଲୋକେ ଭିଟାମାଟି ଜମି ହରାଉଥିଲେ ବି ସେମାନଙ୍କୁ ନିଯୁକ୍ତି କି ଅନ୍ୟ ସୁବିଧା ସୁଯୋଗ ଦିଆଯାଉନଥିବା ଅଭିଯୋଗ କରିଥିଲେ। ତେବେ ବିଧାୟିକାଙ୍କ ବକ୍ତବ୍ୟ ମଝିରେ ତାଙ୍କ ସମର୍ଥକମାନେ କୁସୁମ ଟେଟେ ଜିନ୍ଦାବାଦ ନାରା ଦେବାରୁ ମନ୍ତ୍ରୀ ଶ୍ରୀ ମିଶ୍ର ସଭାରୁ ଉଠି ଚାଲିଯାଇଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି କୁସୁମ ଟେଟେଙ୍କ ସମର୍ଥକ ଏବଂ ବିଜେପି କର୍ମୀମାନେ ମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେଇଥିଲେ। ଏହାକୁ ସେଠାରେ ଉପସ୍ଥିତ ଥିବା ବିଜେଡି କର୍ମୀମାନେ ବିରୋଧ କରିଥିଲେ। ଏହାପରେ ଦୁଇ ଦଳର କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏପରିକି ସଭାସ୍ଥଳରୁ ତଳକୁ ଓହ୍ଲାଇ ଆସି କୁସୁମ ଟେଟେ ବିଜେଡି କର୍ମୀଙ୍କ ଉପରେ ରୋଷ ଝାଡୁଥିବା ଦେଖାଯାଇଥିଲା। ଉପସ୍ଥିତ ବରିଷ୍ଠ ପୋଲିସ ଅଧିକାରୀମାନେ ଉଭୟ ଦଳର କର୍ମୀମାନଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ବାର୍ଷିକ 10,000 ଟନ୍ ଉତ୍ପାଦନ ବିଶିଷ୍ଟ ଓପିଜିସି ମନୋହରପୁର କୋଇଲା ଖଣି ପ୍ରକଳ୍ପରୁ ଝାରସୁଗୁଡ଼ା ବନହରପାଲି ଇବ୍ ତାପଜ ବିଦ୍ୟୁତ୍ ପ୍ରକଳ୍ପକୁ କୋଇଲା ପରିବହନର ଏମ୍ଜିଆର୍ ଲାଇନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଲୋକାର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ରାଜୀବ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।